Friends, good morning everyone. ଆଜି ହେଉଛି 7 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ମହିଳାଙ୍କୁ ମିଳିବ ଜବ୍ କାର୍ଡ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ସହ ଗ୍ରାମଗୁଡ଼ିକରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ମିଳିବ ଏହି କାର୍ଡ଼। ବେକାରିଆ, ଗରିବ ଏବଂ ବଞ୍ଚିତ ବିଭାଗ ପକ୍ଷରୁ ନିଯୁକ୍ତି ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ପୁରୀରେ ଗଡ଼ିଲା ଡବଲ ରେକ୍ ବସ୍। ସୂଚନା ଅନୁସାରେ ଦୁଇ ମହଲା ବସ୍ରେ ଶ୍ରୀକ୍ଷେତ୍ର ଭ୍ରମଣ ଆସିବେ ପର୍ଯ୍ୟଟକ। ବସ୍ ଛାତ ଉପରେ ଏବେ ସେକ୍ରେଟରେ ଏସି ମଜା ନେବାର ଝଲକ ପାଇବେ। ତେବେ ପ୍ରକୃତରେ ନୂଆ ଦର୍ଶରେ ନୂଆ ରୂପରେ ପୁରୀରେ ଗଡ଼ିବ ଡବଲ ରେକର୍ଡରେ ବସ୍। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ଏବେ ମହିଳାମାନଙ୍କ ପାଇଁ ଦିଦି ଯୋଜନା ବାହାରିଛି। ଏହି ଦିଦି ଯୋଜନାରେ ମାସକୁ ସରକାର ରାଜନୈତିକ ଦଳ ଏହି ଭିତରେ ମହିଳାଙ୍କ ଭୋଟ ଆକର୍ଷିତ କରି ପ୍ରୋତ୍ସାହିତ ଜାରି ରଖାଯାଇଛି। ଯଦି ଦଳ କ୍ଷମତାକୁ ଆସେ, ତେବେ ତାହେଲେ ପ୍ରିୟ ଦିଦି ଯୋଜନାରେ ଲାଗୁ କରିଥିବା ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀମାନଙ୍କୁ ଅଥବା ମହିଳାମାନଙ୍କୁ 2500 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଚିନ୍ତା ବଢ଼ାଉଛି HMPV virus, mask ପିନ୍ଧିବାକୁ ପରାମର୍ଶ ଦେଲେ ସରକାର। ଚାଇନାରେ ଆଉ ଏକ ମାମଲା ସୃଷ୍ଟି ହେଉଛି। ତେବେ HMPV ମାମଲା ଭିତରେ ତିନି ଜଣଙ୍କ ଦେହରେ ଚିହ୍ନଟ ହୋଇଛି। ତେବେ HMPV ଭୂତାଣୁକୁ ନେଇ ଏବେ କର୍ଣ୍ଣାଟକରୁ ଏବଂ ଅହମ୍ମଦାବାଦ ଗୋଟିଏ ମାମଲା ସାମ୍ନାକୁ ଆସିଛି। ସଂକ୍ରମିତ ବଢ଼ିବାରେ ଲାଗିଛି। ତେବେ ରାଜ୍ୟ ସରକାର ସମସ୍ତଙ୍କୁ ମାସ୍କ ପିନ୍ଧି ବୁଲିବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇର ନୂଆ ସ୍କିମ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ସେଲ୍ଫ ସେଭିଂରେ ଏବେ ପ୍ରାଧାନ୍ୟ ଦେବା ପାଇଁ ନୂଆ ଯୋଜନା ଆରମ୍ଭ କରାଯାଇଛି। ହର ହର ଲେଖପତି ନାମରେ ଏକ ନୂଆ ଯୋଜନା ରେକର୍ଡ କରିଛି। ଡିପୋଜିଟ୍ ସ୍କିମ୍ ଉପରେ ଆରମ୍ଭ କରି ଷ୍ଟେଟ୍ ବ୍ୟାଙ୍କ ଏବେ 7.5% ସୁଧ ଦେଉଛି। ଏହାଦ୍ୱାରା ଆପଣମାନେ ମଧ୍ୟ ଟଙ୍କା ରଖିପାରିବେ ଏବଂ ଅଧିକ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ବିଜୁଳି କମ୍ପାନୀର ବଡ଼ ଘୋଷଣା। ବକେୟା ଟଙ୍କା ଦେଇନଥିଲେ ରିହାତି ନେଇ ଏବେ ସରକାର ତରଫରୁ ଆସିଛି ବଡ଼ ଖବର। ଯେଉଁମାନଙ୍କର ଗୋଟିଏ କିଲୋୱାଟର ସଂଯୋଗ ରହିଛି, ସେମାନଙ୍କୁ 100% ରିହାତି ମିଳିଛି। ଠିକ୍ ସେମିତି ଦ୍ୱିତୀୟ ରିହାତି ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁଠି ଆପଣ 80% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଏଥର ଜାନୁଆରୀ 32 ପର୍ଯ୍ୟନ୍ତ ଚାଲିବାକୁ ରିହାତି ଅଫର 70% ଛାଡ଼ କରାଯିବ ବୋଲି ଯୋଜନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏଣିକି ପ୍ରତି ମାଗଣାରେ ସରକାର ତରଫରୁ 5 କିଲୋ ଚାଉଳ ମୁଣ୍ଡ ପିଛା ଦେଉଛନ୍ତି। ତେବେ ଏହି 5 କିଲୋ ଚାଉଳ ପାଇବା ପାଇଁ ସରକାର ତରଫରୁ ଏକ ନୂଆ ନିୟମ ଜାରି କରାଯାଇଥିଲା eKYC କରିବା ପାଇଁ। ସୂଚନା ଅନୁସାରେ ଏବେ ଜାନୁଆରୀ 31 ଯାଏଁ ବଢ଼ିଲା ରାସନ କାର୍ଡ଼ର eKYC ଅପଡ଼େଟ୍କୁ ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିନା ସୁଧରେ ମିଳିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏହି ସ୍କିମ୍ର ସୂଚନା ରଖାଯାଇଛି ମୁଦ୍ରା ସ୍କିମ୍। ପ୍ରଧାନମନ୍ତ୍ରୀ ମୁଦ୍ରା ସ୍କିମ୍ରେ ଯଦି ଆପଣମାନେ ବ୍ୟବସାୟୀ ପାଇଁ ପ୍ଲାନ୍ ରଖିଛନ୍ତି, ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଏହି ଯୋଜନାର ସମସ୍ତ କମ୍ ସୁଧରେ ଆପଣମାନଙ୍କୁ ଦେବେ କେନ୍ଦ୍ର ସରକାର 20 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପି.ଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପି.ଏମ୍ କିଷାନ ଯୋଜନାରେ ଏଣିକି ଚାଷୀଙ୍କୁ ମିଳିବ 19ତମ କିସ୍ତିରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ଖାତାକୁ ଆସିବ 2000 ଟଙ୍କା। ତେବେ ପ୍ରତି ପ୍ରତି ପି.ଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ eKYC ଓ ଜମିର ରେକର୍ଡ ଗୁଡ଼ିକ ଶୀଘ୍ର ଯାଞ୍ଚ କରିବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ କାର୍ଡ଼ରେ ନୂଆ ଖବର। ନୂଆ ଲିଷ୍ଟକୁ ନେଇ ଏବେ ନୂଆ ନାମ ଯୋଡ଼ା ଯାଉଛି। ନୂଆ ବର୍ଷରେ ନୂଆ ଲୋକଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ ଥିଲେ ଏଣିକି ବୀମା ସହିତ 1000 ଟଙ୍କା ଲେଖା ସହାୟତା ଦେଉଛନ୍ତି। ତେବେ ଶ୍ରମିକମାନେ ଏଥିରେ ଜଡ଼ିତ ରହିଥିବା ଇ ଶ୍ରମ କାର୍ଡ଼ ମାଧ୍ୟମରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ନାଁରେ ଏବେ ନୂଆ ଲିଷ୍ଟ ଆସିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ନାମରେ ଏକ ନୂଆ ଲିଷ୍ଟ ଆରମ୍ଭ କରାଯାଇଥିଲା। ତେବେ ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମିଳିବ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ ବ୍ୟାଙ୍କ ଗୁଡ଼ିକରେ ବୈଠକ ହେବ ଆପଣଙ୍କର 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ SBI ଆଣିଲା ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟକୁ ବୃଦ୍ଧି କରିଛି। 180 ଦିନରେ ଯଦି ଆପଣମାନେ 5 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ଫିକ୍ସଡ ଡିପୋଜିଟ୍ରେ SBI ଦେଉଛି 5% ପର୍ଯ୍ୟନ୍ତ ସୁଧ ଦେଉଛି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼କୁ ନେଇ ବଡ଼ ଖବର। ଆଧାର କାର୍ଡ଼ରେ ଏବେ ବଦଳିବ ନିୟମ। ତଦନ୍ତ ନ କଲେ ଏବେ ଆପଣମାନଙ୍କୁ 1500 ଟଙ୍କା ଦେବା ପାଇଁ ପଡ଼ିବ ଫାଇନ୍। ନାଗରିକଙ୍କୁ ନେଇ ଏବେ ଆଧାର କାର୍ଡ଼ରେ ପରିଚୟ ରହିଥାଏ। ତେବେ 10 ବର୍ଷ ହୋଇଥିବା ପୁରୁଣା ଆଧାର କାର୍ଡ଼ ସମ୍ପର୍କରେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଆଧାର କାର୍ଡ଼କୁ ନେଇ ଏହି ଅପଡ଼େଟ୍ 140 କୋଟି ଲୋକମାନଙ୍କ ସମ୍ପର୍କରେ ନୂଆ ନିୟମ ବଦଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ସାହାରା ଟଙ୍କା ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ଆସିଲା ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ। ଖୁବ୍ ଶୀଘ୍ର ଏମାନଙ୍କୁ ମିଳିବ। ଯେଉଁମାନେ ସାହାରାରେ ଏବେ ରିଟର୍ଣ୍ଣ ଆଶାରେ କମ୍ପାନୀ ନିବେଶନ କରିଥିବା ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡଷ୍ଟ୍ରି ରିଫଣ୍ଡ ପୋର୍ଟାଲରେ ଆପଣ ନିଜ ଆପ୍ଲିକେସନରେ ଷ୍ଟାଟସ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ନୂଆ ଯୋଜନା। ଏହି ଯୋଜନାର ନାମ ହେଉଛି ମେଧାବୀ ସିଂ ହାତ ଖର୍ଚ୍ଚ ଯୋଜନା। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ 5000 ଟଙ୍କା ଯୋଗାଇ ଦିଆଯିବ। ରାଜ୍ୟରେ ଡ୍ରପ୍ ଆଉଟ୍ର ସମସ୍ୟା ରୋକିବା ପାଇଁ ନୂଆ ଯୋଜନା ହାତେଇବାକୁ ନେଇଛନ୍ତି ରାଜ୍ୟ ସରକାର। ଆଦିବାସୀ ମେଳାରେ ଏହି ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, 3500କୁ ନେଇ ଭତ୍ତା ବୃଦ୍ଧି। ନଅଟି ପ୍ରସ୍ତାବ ଉପରେ ମୋହର। 80 ବର୍ଷରୁ ଉର୍ଦ୍ଧ୍ୱ ମାସକୁ 3500 ଟଙ୍କା ଭତ୍ତା ପ୍ରଦାନ। ଏଥିପାଇଁ ରାଜ୍ୟ କ୍ୟାବିନେଟରେ ବାଜିଲା ନଅଟି ପ୍ରସ୍ତାବ ଉପରେ ମୋହର। ଶୁକ୍ରବାର ରାଜ୍ୟ କ୍ୟାବିନେଟରେ ସୁଭଦ୍ରା ଯୋଜନା, ସୋଲାର ସବସିଡି, ଭିନ୍ନକ୍ଷମଙ୍କ ପାଇଲା ଭତ୍ତା ଭଳି ପ୍ରସ୍ତାବ ସହ ନଅଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସୂଚନା ହୋଇଛନ୍ତି। 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ମହିଳାମାନଙ୍କୁ ମିଳିବ ଦୁଇଟି କିସ୍ତିରେ ଟଙ୍କା ଏବଂ ଭତ୍ତାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏମିତି ଆପ୍ଲାଏ କଲେ 15 ଦିନ ଭିତରେ ମିଳିବ ନୂଆ ରାସନ କାର୍ଡ଼। ଯଦି ଏକ ରାସନ କାର୍ଡ଼ ଚାହୁଁଛନ୍ତି, ତେବେ କୌଣସି ସ୍ଥାନକୁ ଯିବାକୁ ଆଉ ଆବଶ୍ୟକ ନାହିଁ। ଆପଣମାନେ ଘରେ ବସି ଆରାମରେ ଏକ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଆବେଦନ କରି ବ୍ଲକରେ ଡିପୋଜିଟ୍ କରିପାରିବେ। ତେବେ ରାସନ କାର୍ଡ଼ରେ ଆପଣଙ୍କର ଯୋଗ୍ୟତା ନିଶ୍ଚୟ କରିବା ଆବଶ୍ୟକ। ଆଧାର କାର୍ଡ଼, ଭୋଟର ID ଏବଂ ଆୟ ପ୍ରମାଣପତ୍ର ଦରକାର। ତାପରେ ଯାଇ ବ୍ଲକରେ ଡିପୋଜିଟ୍ କଲେ ମିଳିଯିବ ଆପଣଙ୍କର ନୂଆ ରାସନ କାର୍ଡ଼। ପରବର୍ତ୍ତୀ ଖବର ଆସିଲା, ପି.ଏମ୍ କିଷାନ ଯୋଜନାରେ ଏବେ ଆଉ ଏକ ନୂଆ ନିୟମ। ଅବିବାହିତ ଚାଷୀଙ୍କୁ ମିଳିବ ଟଙ୍କା। ଦେଶରେ ପି.ଏମ୍ କିଷାନ ଯୋଜନାରେ ଜାରି ରହିଥିବା ସେଥିରେ କେନ୍ଦ୍ର ଓ ରାଜ୍ୟ ସରକାର ସବୁ ହିତକାରୀଙ୍କ ପାଇଁ ଦେଉଛନ୍ତି 2000 ଟଙ୍କା। ତାଙ୍କ ଭିତରୁ ଯେଉଁମାନେ ଅବିବାହିତ ମହିଳା ଅଛନ୍ତି, ସେଇ ଚାଷୀମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲିକି ଆରମ୍ଭ କରିଛନ୍ତି ଏବଂ ସେ ଛୁଆଁରେ ସେମାନଙ୍କୁ 3000 ଟଙ୍କା, ପି.ଏମ୍ କିଷାନ ମାନଧନ ଛୁଆଁରେ ଟଙ୍କା ମିଳିବ 3000 ଟଙ୍କା।